ଦୁର୍ନୀତି ଏବଂ ପିସି କାରବାରକୁ ବିରୋଧ କରି ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକ ବିଜେପି ତରଫରୁ ବ୍ଲକ ଘେରାଉ ହୋଇଥିଲା। ସ୍ଥାନୀୟ ବିଜେପି ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ନରସିଂହପୁର ଜଗନ୍ନାଥ ମନ୍ଦିରକୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ନିଜିଗଡ଼ ପାଇକପଡ଼ା ପାଟନା ପରିକ୍ରମ କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବା ବେଳେ ପୋଲିସ ସହିତ ବିଜେପି କର୍ମୀଙ୍କର ହୋଇଥିଲା ଧସ୍ତାଧସ୍ତି। ଏଥିରେ ଜଣେ ବିଜେପି କର୍ମୀ ଗୁରୁତର ହୋଇଛନ୍ତି।
ବିଜେପିର ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର 314ଟି ବ୍ଲକରେ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏ ଯେଉଁ ହଜାର ହଜାର ସଂଖ୍ୟକ ଜନସମର୍ଥନ ଆପଣ ଦେଖିଲେ, ଏ ଗଣତାନ୍ତ୍ରିକ ପଦ୍ଧତିରେ ଅନୁଷ୍ଠିତ ହୋଇଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ 2019 ସାଧାରଣ ନିର୍ବାଚନରେ ତା ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ନେବ।